ଇଏ ଶିଶୁ ଯଦି ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ଏଭଳି ଘଟଣା, ଯେଉଁ ଘଟଣାଟା ଆପଣଙ୍କର ମାନେ ବଡ଼ ଦୁଃଖଦାୟକ ଘଟଣା। ଜଣକ ମହିଳା, ଯିଏକି ତାଙ୍କର ପ୍ରଫେସନ୍ ହେଉଛି ଭୁବନେଶ୍ୱରରେ ବହୁତ ମାନେ ବିଭିନ୍ନ ପ୍ରକାର ହୋଟେଲ, ଓୟୋ ହୋଟେଲକୁ ଯାଇକି ବିଭିନ୍ନ ପ୍ରକାର ଧନ୍ଦାରେ ଲିପ୍ତ ଅଛନ୍ତି ଏବଂ ତାର ସମସ୍ତ ପ୍ରମାଣପତ୍ର ଆମର ତାଙ୍କର ନେକେଡ୍ ଫଟୋଗ୍ରାଫ ଠାରୁ ଆରମ୍ଭ କରି ସେ କଷ୍ଟମରମାନଙ୍କୁ ଏବଂ ହୋଟେଲର ମ୍ୟାନେଜରମାନଙ୍କୁ ଯେଉଁ ଡିସ୍କସନ୍ କରୁଛନ୍ତି, ତାର ସମସ୍ତ ରେକର୍ଡ଼ିଂ ମଧ୍ୟ ଆମ ପାଖରେ ରହିଛି। ଏବଂ ପର ମୁହୂର୍ତ୍ତରେ ଏଇଭଳି ଜଣେ ସରକାରୀ ଚାକିରିଆ, ଯେଉଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସିଏ କୌଣସି ଏଇଭଳି ଭାବରେ ଗୋଟେ ତାଙ୍କର ଟ୍ରାପ୍ରେ ଶିକାର ହେଇଛନ୍ତି ଏବଂ ତାଙ୍କ ସାଙ୍ଗେ ବନ୍ଧୁତା ସେ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ତାଙ୍କ ସାଙ୍ଗେ ରିଲେସନସିପ୍ ରଖିବା ପାଇଁ ତାଙ୍କୁ ବାଧ୍ୟ କରିଛନ୍ତି। ଏବଂ ପର ମୁହୂର୍ତ୍ତରେ ଯଦି କହିବେ, ପର ମୁହୂର୍ତ୍ତରେ ସେ କ'ଣ କରିଛନ୍ତି ନା ତାଙ୍କୁ ପ୍ରେସରାଇଜ୍ କରିଛନ୍ତି ଯେ ମ୍ୟାରେଜ୍ କରିବା ପାଇଁ। ଏବଂ ଯେତେବେଳେ ସିଏ ତାଙ୍କୁ ମନା କରିଛନ୍ତି, ତାଙ୍କୁ ସେ ରେପ୍ କେସ୍ରେ ଫସେଇ ଦେବେ ବୋଲି ବାରମ୍ବାର ଧମକ ଦେଇଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେଇ ଯେଉଁ ମହିଳା ଜଣକ ଏଇ ତାଙ୍କୁ କହିଛନ୍ତି ଯେ ମୋର ପରିବାରରେ କେହି ଲୋକ ନାହାନ୍ତି, କୌଣସି ବ୍ୟକ୍ତି ମୋର ନାହାନ୍ତି, ବାପା ନାହିଁ, ମା ନାହିଁ, କୌଣସି ଲୋକ ନାହାନ୍ତି। ଏବଂ ପର ମୁହୂର୍ତ୍ତରେ ଗୋଟେ 1.5 ବର୍ଷର ଛୁଆକୁ ସେ କିଡ଼ନାପ୍ କରେ ମାନେ କରେଇଛନ୍ତି, ଯେଉଁଟା ହେଉଛି ଆପଣଙ୍କର ଯଦି କହିବେ ସେ ଡେଟ୍ଟା ହେଉଛି 2023 ମସିହାରେ ତାଙ୍କ ଗୋଟେ କିଡ଼ନାପ୍, ତାଙ୍କ ନିଜର ଗୋଟେ 1.5 ବର୍ଷର ଛୁଆକୁ କିଡ଼ନାପ୍ କରେଇଛନ୍ତି। କିଡ଼ନାପ୍ କରେଇକିରି ତାଙ୍କ ପରିବାର ଲୋକମାନଙ୍କୁ କହିଛନ୍ତି, ସେମାନେ ଗୋଟେ ଖଣ୍ଡଗିରି ଥାନାରେ ଗୋଟେ ଏଫଆଇଆର୍ ଫାଇଲ୍ କରିଛନ୍ତି, କିଡ଼ନାପ୍ ଏଫଆଇଆର୍ ହେଇଛି। ପର ମୁହୂର୍ତ୍ତରେ ପୋଲିସ ଇଏ ତ ସେ ତ କିଛି ଜାଣିନାହାନ୍ତି, ଇଏ ଗୋଟେ ଛୋଟ ପିଲାଟି ବୋଲି ଭାବି ତାକୁ ନେଇକି ଯାଇଛନ୍ତି। ପର ମୁହୂର୍ତ୍ତରେ ସେମାନେ ଜଙ୍କିଆ ପାଖରୁ ତାଙ୍କର ଯେଉଁ ମାରୁତି ଗାଡ଼ିରେ ଯେଉଁ ସାଙ୍ଗ ହେଇକିରି ଯାଇଛନ୍ତି ସେ ଝିଅ ଏବଂ ଏଇ ଲୋକଟି, ଏବଂ ସେ ଯେଉଁ 1.5 ବର୍ଷର ଛୁଆଟିକି ଯେଉଁ କିଡ଼ନାପ୍ କରେଇଛନ୍ତି, ସେ ଛୁଆଟି ଦେଖିଲା ବେଳକୁ ତାଙ୍କ ନିଜର ଭଉଣୀ, ସେ ଯେଉଁ ଲେଡ଼ିଙ୍କର ଭଉଣୀ। ଏବଂ ଖଣ୍ଡଗିରି ଥାନାରେ ତାଙ୍କୁ ବହୁତ ଟର୍ଚର କରିଛନ୍ତି ଏବଂ ତାଙ୍କୁ ଫରୱାର୍ଡ଼ କରିଦେବେ ବୋଲି କହିଛନ୍ତି, ଧମକ ଚମକ ଦେଇଛନ୍ତି। ଏ ପର ମୁହୂର୍ତ୍ତରେ ସେ ସେଠି କିଛି ସେଟିଂ ସାଟିଂ କରି, କିଛି ମାଲପତ୍ର କାରବାର କରି ସେଠୁ ଖସିକିରି ଆସିଛନ୍ତି ମାନେ ଇଏ ପରେ। ଏବଂ ଏବେ ରିସେଣ୍ଟଲି ଆଉ ଥରେ ମଧ୍ୟ ସେ ଉକ୍ତ ମହିଳା ତାଙ୍କ ନାଁରେ ପୁନର୍ବାର ପୁଣି ଖଣ୍ଡଗିରି ଥାନାରେ ଆଉ ଗୋଟେ ଏଫଆଇଆର୍ କରିଛନ୍ତି ଯେ ମୋତେ ମାରିଦେବାକୁ ଧମକ ଦେଉଥିଲା, ଇଏ କରୁଥିଲେ, ସେ କରୁଥିଲେ। ପୋଲିସ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ତାଙ୍କୁ ପୁଣି ନେଇ ଥାନାରେ ବସେଇଛି। ଏବଂ ଯଦି ଏ ଯେଉଁ ତମାମ ଜିନିଷ ଗୁଡ଼ିକ ଆପଣ ଦେଖିବେ, ତାହେଲେ କେଉଁଠି ନା କେଉଁଠି ଆମେ ଜାଣିବାକୁ ପାଉଛୁ ଯେ ଯେଉଁ ଖଣ୍ଡଗିରି ଥାନାରେ ସମ୍ପୃକ୍ତ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ଯେଉଁ ଜଣେ ଅଧିକାରୀ ଏବଂ ଜଣେ ଅଧିକାରିଣୀ, ଦୁଇ ଜଣ ଯାକର ନାଁ ଆସି ଆମକୁ କହିଛନ୍ତି ଏବଂ ସେମାନେ ଓ ସେଇ ମହିଳାଙ୍କ ସହିତ ଯୋଡ଼ି ତୋଡ଼ି ହୋଇକରି ଏ ଲୋକଟିକୁ ହାରାସମେଣ୍ଟ କରୁଛନ୍ତି। ଯେଉଁ ଇଏ ଲୋକଟି ଯେତେବେଳେ ହାରାସମେଣ୍ଟ ସବୁଆଡ଼ୁ ହେଇସାରିଲା ପରେ ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ହେଇସାରିଲୁଣି। ଆସନ୍ତା 19 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେବୁ ଏଇ ଯେଉଁ କେସ୍ଟା ଉପରେ ଏବଂ ଏଇ କେସ୍ଟାକୁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିବୁ। ଏବଂ ଯେଉଁ ଆପଣ ଯଦି ଦେଖିବେ, ଯେଉଁ ପୋଲିସର ଯେଉଁ ମାନେ ଯେଉଁ ଘୃଣ୍ୟ ଚେହେରା ଯଦି ଆପଣ କହିବେ, କେତୋଟି ଲୋକ ଯଦି ଆପଣ ଦେଖିବେ, 95% ପୋଲିସ ଅଧିକାରୀ ଅତି ଭଲ, ଯେଉଁମାନଙ୍କୁ ଭଲ ବୋଲି କହିଲେ ଭୁଲ ହେବ, ଅତ୍ୟନ୍ତ ଭଲ ଲୋକ ପୋଲିସ ଅଧିକାରୀମାନେ ଅଛନ୍ତି। ଆପଣ ଯେଉଁ 5% ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେତେବେଳେ ଘୃଣ୍ୟ ଚେହେରା ପଦାକୁ ଆସୁଛି, ଆ ଦ୍ୱାରା ସମ୍ପୃକ୍ତ ଟୋଟାଲ ଯେଉଁ ପୋଲିସ ପରିବାର ଯେଉଁଟା ଆପଣ କହୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଯେଉଁଟା କହୁଛନ୍ତି, ସେମାନେ ବଦନାମ ହେଉଛନ୍ତି। ଯାହାର ଉଦାହରଣ ମାନ୍ୟବର ଆମର ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ବର୍ତ୍ତମାନ ଯେ ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେ ପୋଲିସ ଅଧିକାରୀ କେଉଁ ଭଳି ଭାବରେ ମିସବିହେଭ୍ କରୁଥିଲେ, ତାର ନମୁନା ଆମେ ସମସ୍ତେ ଦେଖିସାରିଛେ। ତେଣୁ କେଉଁଠି ନା କେଉଁଠି ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଯେ ସମ୍ପୃକ୍ତ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ମନେକର ଖଣ୍ଡଗିରିର ଥାନାର ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଏସିପି ଅଛନ୍ତି, ଡିସିପି ଅଛନ୍ତି, ପ୍ରଥମେ ଏଇ ଯେଉଁ ପୋଲିସ ଅଫିସରମାନଙ୍କୁ ଶିକ୍ଷା ଦିଅନ୍ତୁ, ସେ ଲୋକମାନଙ୍କୁ କେଉଁଭଳି ଭାବରେ ବ୍ୟବହାର ଶିଖାନ୍ତୁ, କମ୍ ସେ କମ୍ ଏତିକି ଜିନିଷ ହଉ। କାହିଁକି ନା ଏବେ ଦେଖନ୍ତୁ, ସରକାରଙ୍କର ପରିବର୍ତ୍ତନ ହେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ଫିଲ୍ କରୁଛନ୍ତି ପୋଲିସ ଆଇଆଇସି ମାନଙ୍କର କେଉଁ ଭଳିଆ ଥାନାରେ ବ୍ୟବହାର ହେଉଛି ଏବଂ କେଉଁଭଳି ଭାବରେ ପଇସା ନେଣ ଦେଣ କରି ଲୋକମାନଙ୍କୁ ସେମାନେ ହାରାସମେଣ୍ଟ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର।
ଆଜ୍ଞା, ସୋସିଆଲ ମିଡ଼ିଆରେ ବେଳେବେଳେ ମୋତେ ଭାଇରାଲ ହୁଏ, କିଛି ଦେହଜୀବୀ ଭଲ ଭଲ ଲୋକକୁ ବକରା ବନାନ୍ତି ଏବଂ ତାଙ୍କଠୁ ପଇସା ଲୁଟିବାକୁ ଚେଷ୍ଟା କରନ୍ତି, କିନ୍ତୁ ଥାନାରେ ଯେତେବେଳେ ଦ୍ୱାରସ୍ଥ ହୁଅନ୍ତି, ସେ ପୁଅର କଥା କି ଶୁଣାଯାଏନି, ଡାଇରେକ୍ଟ ପୁଅ ଉପରେ ଆଟାକ୍ ହୁଏ।
କେମିତି ଶୁଣିବେ? ପୁରୁଷମାନେ ଆଜି ସ୍ୱଜାତି ପରହିଂସ୍ରିକ। ଏଇ ପୁରୁଷମାନେ ପୁରୁଷମାନଙ୍କର ଶତ୍ରୁ ହୋ। ଯେତେବେଳେ ଆପଣ ଦେଖୁନାହାନ୍ତି, ଗୋଟେ କୌଣସି ପୁରୁଷ ଲୋକଟିଏ ଯେତେବେଳେ ମହିଳା ଥାନାକୁ ଯାଉଛି, ସେଠି ତାକୁ ଭଲ ବ୍ୟବହାର ଦେଖାଯାଉଛି, କିନ୍ତୁ ସେଇ ପୁରୁଷଟି ଯେତେବେଳେ ପୁରୁଷ ଥାନାକୁ ଯାଉଛି, ସେଠି ତାକୁ ଖରାପ ବ୍ୟବହାର ଦେଖାଯାଉଛି। ପୋଲିସ ନିଜେ ଇନଭେଷ୍ଟିଗେସନ ସମୟରେ ଜାଣୁଛି ଜଣେ ମହିଳା କୌଣସି ପ୍ରକାର ଭାବରେ ମିଥ୍ୟା ମକଦ୍ଦମା କରୁଛି, କିନ୍ତୁ ସେଠି ପୋଲିସ ତାକୁ ପୁରୁଷଟି ମଧ୍ୟ ଯଦି ଆପଣ ହ୍ୟୁମିଲିଏସନ୍ ହେବାକୁ ପଡ଼ୁଛି। ଯେତେବେଳେ ପୁଲିସ ମାନେ ସେ କେସ୍ରେ ଫସୁଛନ୍ତି, ସେତେବେଳେ ତାଙ୍କର କୁଣିଟା ମୁଣ୍ଡରୁ କାମୁଡ଼ୁଛି ଯେ ମୁଁ ବି ଫସି ପାରୁଛି, ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଆମେ ଆପଣ ଯଦି ଚିନ୍ତା କରିବେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପୁରୁଷଙ୍କୁ ଗୋଟେ ମାନେ ମଣିଷର ମର୍ଯ୍ୟାଦା ଦିଅନ୍ତୁ ପ୍ରଥମେ। ପୁରୁଷମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଆପଣ ନ କହିଲେ ଭଲ। ଯେକୌଣସି ପୁରୁଷ ଆଜି ଫସି ଯାଇପାରୁଛି, ଯେକୌଣସି ପୁରୁଷ, ସେ ସାମ୍ବାଦିକ ହଉ, ସେ ଆଡ଼ଭୋକେଟ୍ ହଉ, ସେ ରାଜନେତା ହଉ, ସେ ଲେ ମ୍ୟାନ୍ ହଉ, କମନ୍ ମ୍ୟାନ୍ଟେ ହଉ।
ଗୋଟେ ପୁରୁଷଟେ ଫସି ଯାଇପାରୁଛି। ତେଣୁ ଏଠି କ'ଣ ମାନେ କଳେ ବଳେ କୌଶଳେ ଆମକୁ ଗୋଟେ ପୁରୁଷ କମିଶନଟେ କୁ ମାନେ ଲୋକଲୋଚନକୁ ଆଣିବା ଦରକାର ଏବଂ ପ୍ରତିଷ୍ଠା କରିବା ଦରକାର ଏବଂ ସରକାରୀ ମାନ୍ୟତା ତାକୁ ପାଇବା ଦରକାର।
ଆଜ୍ଞା, ବହୁତ ଦିନ ଧରି ଆପଣ ପୁରୁଷମାନଙ୍କ ପାଇଁ ଲଢ଼େଇ ମଧ୍ୟ କରୁଛନ୍ତି, ପୁରୁଷ କମିଶନ ମଧ୍ୟ କରିଛନ୍ତି। ତ ଅତି ଶୀଘ୍ର ସରକାର ଆପଣଙ୍କ ସେ ପୁରୁଷ କମିଶନକୁ ଚାକିରି ଦେବେ?
କୋଶ୍ଚିନ୍ ଉଠୁନି। କୌଣସି ପ୍ରକାର ସରକାର ପୁରୁଷ କମିଶନକୁ ମାନ୍ୟତା ଦେବେ ନାହିଁ। ମୁଁ ଆପଣଙ୍କୁ ଆଜି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମା ଛୁଆଟେ ନ କାନ୍ଦିଲେ ମା କ୍ଷୀର ଦଉନି, ଯେତେ ଦିନ ପର୍ଯ୍ୟନ୍ତ ଏ ପୁରୁଷ ସମାଜ ଏକତ୍ରିତ ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନିର୍ଯାତିତ ପୁରୁଷମାନେ ଏକାଠି ହେବାର ଯେଉଁ ସ୍ୱପ୍ନ ଦେଖିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରେ ଠିଆ ହେଇ ଲଢ଼େଇ ନ କରିଛନ୍ତି, ଏହା ସମ୍ଭବ ନୁହେଁ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷଟେ, ଯଦି କୌଣସି ଜାଗାରେ ଗୋଟେ ମହିଳାଟେ ନିର୍ଯାତନା ପାଉଛି, ଏଠି ରାଜରାସ୍ତାରେ ଲିପଷ୍ଟିକ୍ ଲଗେଇ, ଚୁଡ଼ି ଲଗେଇ ମହିଳାମାନେ ଠିଆ ହେଇକି ନାରା ଉଠାଉଛନ୍ତି ଏବଂ ସବୁ ତାଙ୍କର ବ୍ୟାନର ଠାରୁ, ପୋଷ୍ଟର ଠାରୁ ଆରମ୍ଭ କରି ତାଙ୍କର ଖାଇବା ପିଇବା ପର୍ଯ୍ୟନ୍ତ ଏଇ ପୁରୁଷମାନେ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଯେତେବେଳେ ଗୋଟେ ପୁରୁଷଟେ ନିର୍ଯାତନା ପାଏ, ଯେତେବେଳେ ଗୋଟେ ପୁରୁଷଟେ ମିଥ୍ୟା ମକଦ୍ଦମାରେ ଜେଲକୁ ଚାଲିଯାଏ, ଯେତେବେଳେ ଗୋଟେ ମିଥ୍ୟା କେସ୍ରେ ପୁରୁଷଟିକୁ ମନେକର ଗୋଟେ ପୁରୁଷକୁ ମର୍ଡର ହେଇଯାଏ କିମ୍ବା ଆତ୍ମହତ୍ୟା କରେ, ଆପଣ ଦେଖିଛନ୍ତି ପୁରୁଷମାନେ ରାସ୍ତାରେ ଠିଆ ହେବା କଥା ଦେଖିଛନ୍ତି? ଏମାନେ କୋଉଠି ନା କୋଉଠି ସେଠି ୱିଡ୍ର କରି ଆସନ୍ତି ପଛେ। ତାର ସବୁଠାରୁ ବଡ଼ ଉଦାହରଣ ହେଲା ପଞ୍ଜାବରେ, ସରି, ହରିୟାଣାରେ ଯେତେବେଳେ ବର୍ତ୍ତମାନ ଆପଣ ଦେଖିବେ, ଗୋଟେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ଚାରିଜଣ ଝିଅ ବିୟର ଏବଂ ସିଗାରେଟ୍ ଟାଣି କଥା ହେଲେ, ଆଜି ଟିକେ ଇଚ୍ଛା ହେଉଛି ରେପ୍ କରିବା ପାଇଁ। ସାଙ୍ଗେ ସାଙ୍ଗେ ଗୋଟେ ପୁଅଟିକୁ, ସେ ରାସ୍ତାରେ ଯାଉଥିଲା, ବିଚରା ପୁଅକୁ ଟେକି ନେଇ ରେପ୍ କରିଦେଲେ। ଆପଣ ଦେଖିଛନ୍ତି ଭାରତବର୍ଷରେ କେଉଁଠି କୌଣସି ଜାଗାରେ ରାଲି ଆଉ ଧାରଣା ହେବା କଥା? ମୁଁ ଜଣେ ଲୋକ କେତେ ରଡ଼ି କରିବି? ମୋ ରଡ଼ିଟା ଏଇ ଅଳ୍ପ ପରଭ୍ୟୁ ଭିତରେ ରହିବ। ଯେତେବେଳେ ମୋ ସାଙ୍ଗରେ ସମସ୍ତେ ଯୋଗ ଦେଇକି ରଡ଼ି କରିବେ, ନିଶ୍ଚିତ ଭାବରେ ସରକାରଙ୍କ ଖୁଣ୍ଟି ଦୋହଲି ଉଠିବ ଏବଂ ପୁରୁଷ କମିଶନ କରିବା ପାଇଁ ସରକାର ବାଧ୍ୟ ହେବେ। ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ହେଉଛି ସାରା ଦେଶର ଜନତାର ଲଢ଼େଇ। ଏ ସ୍ୱର ମୋର ସ୍ୱର ନୁହେଁ, ଏ ହେଉଛି ସମସ୍ତଙ୍କର ସ୍ୱର।